ସମସ୍ତଙ୍କୁ ନମସ୍କାର। ନିର୍ବାଚନ ଆୟୋଗର ଆଦେଶ ଅନୁଯାୟୀ ଓଡ଼ିଶାରେ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ଆରମ୍ଭ କରାଯିବ। କ୍ୱାଲିଫାଇଂ ଡେଟ୍ ହେଲା 1/7/2026। ସେ ତାରିଖରେ ଯେଉଁମାନଙ୍କର କ୍ୱାଲିଫିକେସନ୍ ଅଛି, ଯାହାର ଯୋଗ୍ୟତା ଅଛି, ସମସ୍ତଙ୍କୁ ଇନକ୍ଲୁଡ଼ କରାଯିବ। ୟାର ପ୍ରିପାରେସନ୍ 20/5ରୁ ଆରମ୍ଭ ହେବ। 20/5ରୁ 29/5 ଯାଏଁ ସେ ଟ୍ରେନିଂ, ପ୍ରିଣ୍ଟିଂ ଏଗୁଡ଼ାଟା ଆରମ୍ଭ ହେବ। ତାପରେ ହାଉସ୍ ଟୁ ହାଉସ୍, ଘର ଘରକୁ ବିଏଲ୍ଓ ମାନେ ବୁଲିବେ। 30/5ରୁ 28/6 ଯାଏଁ ବିଏଲ୍ଓ ମାନେ ଘର ଘରକୁ ବୁଲିବେ। ତାପରେ ରେସନାଲାଇଜେସନ୍ ଅଫ୍ ପୋଲିଂ ଷ୍ଟେସନ୍ସ 28 ସୁଦ୍ଧା ହେଇଯିବ, 28/6 ସୁଦ୍ଧା ହେଇଯିବ। ଡ୍ରାଫ୍ଟ ରୋଲ୍ 5/7/2026ରେ ପବ୍ଲିଶ ହେବ। କ୍ଲେମ୍ସ ଆଣ୍ଡ ଅବଜେକ୍ସନ୍, କାହାର ଆପତ୍ତି ଅଭିଯୋଗ ଥିଲେ ସେଇଟା 5/7ରୁ 4/8 ଯାଏଁ ଗ୍ରହଣ କରାଯିବ। ତାପରେ ତା ଉପରେ ଆକ୍ସନ୍ ନେବାଟା, ନୋଟିସ୍ ଇସ୍ୟୁ କରିବା, ତାଙ୍କ ଶୁଣାଣି ଏଗୁଡ଼ାଟା 5/7ରୁ ଆରମ୍ଭ କରି 2/9/2026 ଯାଏଁ ଚାଲୁ ରହିବ। ଫାଇନାଲ ଡେଟ୍ ଅଫ୍ ପବ୍ଲିକେସନ୍ ହେଲା 6 ସେପ୍ଟେମ୍ବର 2026, ମାନେ 6 ସେପ୍ଟେମ୍ବର 26ରେ ହେବ। ଆଜିର ଅବସରରେ ରାଜ୍ୟରେ ଥିବା 3 crore 34 lakh ଇଲେକ୍ଟରଙ୍କ ଆମ ପାଇଁ, ସମସ୍ତଙ୍କ ପାଇଁ ଆମର ଏନୁମରେସନ୍ ଫର୍ମ ଛପା ହେବ। ଏବେ ଯାଏଁ 94.61% already mapping କରିଦେଇଛୁ ଆମେ। ତାର ଅର୍ଥ ହେଲା 94.61% ଲୋକଙ୍କୁ ବିଶେଷ କିଛି ଅସୁବିଧା ହେବ ନାହିଁ। ତା ଭିତରେ କେତେ ଜଣଙ୍କର ଛୋଟ ଛୋଟ ଏରର ଗୁଡ଼ା ଅଛି, ଛୋଟ ଛୋଟ ମିଷ୍ଟେକ୍ ଅଛି, କାହାର ଡେଟ୍ ଅଫ୍ ବର୍ଥରେ ଭୁଲ ଅଛି, କାହାର ବୟସ ମ୍ୟାଚ୍ ହେଉନି, କାହାର ଆମ ପାଖରେ ମାଆଙ୍କର ନାଁ ନାହିଁ, ସେ ମାଆଙ୍କ ସହିତ ଲିଙ୍କ ହେଇଛି, ଏମିତି କେତେଟା ଲଜିକାଲ ଏରର୍ସ ପଏଣ୍ଟ ଆଉଟ୍ କରାହେଇଛି। ସେ ଲଜିକାଲ ଏରର ଗୁଡ଼ା ସୁଦ୍ଧା ସେଇଟା ବିଏଲ୍ଓ ଯେତେବେଳେ ଘର ଘରକୁ ବୁଲିବେ, ସେଇଟାକୁ ସ୍ପଷ୍ଟୀକରଣ କରି ଆଣିବେ। ବର୍ତ୍ତମାନ ରାଜ୍ୟରେ 38,123, 38,123 ବୁଥ୍ ଅଛି। ଏଥିରେ ଆହୁରି 7132 ବୁଥ୍ସ ଆଡ୍ ନୂଆରେ ସୃଷ୍ଟି ହେବ। ତେଣୁ ଟୋଟାଲି ଯେତେବେଳେ SIR ସରିଯିବ, ରାଜ୍ୟରେ 45,255 ବୁଥ୍ସ ରହିବ, 45,255 ବୁଥ୍ ରହିବ। ଏବେ ଯାଏଁ ବୁଥ୍ ଲେଭେଲ୍ ଏଜେଣ୍ଟ ଆପଏଣ୍ଟ କରିଛନ୍ତି ଆମର ସାତ ଜଣ, ସାତଟା ରେକଗ୍ନାଇଜ୍ଡ ପଲିଟିକାଲ ପାର୍ଟି ଅଛନ୍ତି। ସେ ସମସ୍ତେ ମିଶିକରି 27,723 ବୁଥ୍ ଲେଭେଲ୍ ଏଜେଣ୍ଟ ଆପଏଣ୍ଟ କରୁଛନ୍ତି। ସମସ୍ତଙ୍କୁ ଆମର ଅନୁରୋଧ ଅଛି, ବାକି ଥିବା ବୁଥରେ ମଧ୍ୟ ବୁଥ୍ ଲେଭେଲ୍ ଏଜେଣ୍ଟ ଆପଏଣ୍ଟ କରିଦିଅନ୍ତୁ। ଯେହେତୁ 45,255 ବୁଥ୍ସ ରହିବ, ସେତିକି ବିଏଲ୍ଓ ମାନେ ଘର ଘରକୁ ବୁଲିବେ। ଯେତିକି ଆମର ଅଛନ୍ତି 3 crore 34,005 3 4 34 lakh 5,486 voters, ସମସ୍ତଙ୍କୁ ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ଛାପିଥିବା ଏନୁମରେସନ୍ ଫର୍ମ ଦିଆଯିବ। ସେମାନେ ସେଇଟା ଫିଲ୍ଅପ୍ କଲା ପରେ ତାଙ୍କଠାରୁ ପୁଣି ଗ୍ରହଣ କରାଯିବ। ଏଥିରେ ସମସ୍ତଙ୍କୁ ଆମର ଅନୁରୋଧ ଅଛି, ମାନେ ଯେତିକି ଆମର ମତଦାତା ଅଛନ୍ତି, ରାଜନୈତିକ ଦଳ ଅଛନ୍ତି, ଆମର ଯେତିକି ଅଫିସର୍ସ ଅଛନ୍ତି, ମିଡ଼ିଆ, ସମସ୍ତଙ୍କୁ ଆମର ଅନୁରୋଧ ଅଛି, ସମସ୍ତେ ଆମକୁ ସାହାଯ୍ୟ କରିବେ। ଏବେ ଯେଉଁ ପ୍ରି ପ୍ରିଣ୍ଟେଡ୍ ଇନୁମରେସନ୍ ଫର୍ମ ଦିଆଯିବ, ଯଦି ଜଣେ ଇଲେକ୍ଟର ଚାହିଁଲେ, ଯଦି ଜଣେ ଭୋଟର ଚାହିଁଲେ, ସେଇଟା ଆମର ୱେବସାଇଟ୍ରୁ ମଧ୍ୟ ଡାଉନଲୋଡ୍ କରିପାରିବେ ସିଧା। ଠିକ୍ ସେଭଳି ଫିଲ୍ଅପ୍ କଲା ପରେ ସେ ନିଜେ ମଧ୍ୟ ସିଧା ଅପଲୋଡ଼ କରିପାରିବେ। ଯଦି ବିଏଲ୍ଓ ପାଖରୁ ପାଇନାହାନ୍ତି ବା ଯଦି କିଛି କମ୍ପ୍ଲେଣ୍ଟ ଥିଲେ, ସେମାନେ ଏଇଟା କରିପାରିବେ। ଏନୁମରେସନ୍ ଫର୍ମ ଫିଲ୍ଅପ୍ କଲା ପରେ ଦୁଇଟା କପି ଦିଆଯିବ, ପ୍ରତି ଭୋଟରକୁ ଦୁଇ ଦୁଇଟା କପି ଦିଆଯିବ। ଯେଉଁଟା ଫିଲ୍ଅପ୍ କଲା ପରେ ଗୋଟେ କପି ତାଙ୍କ ପାଖରେ ରଖିବେ। ଯେତେବେଳେ ବିଏଲ୍ଓ ଗ୍ରହଣ କରିବାକୁ ଆଣିବେ, ସେ ଯେଉଁ ଆର କପିରେ ବିଏଲ୍ଓଙ୍କର ସିଗ୍ନେଚର ନେଇକରି ଆପଣ ପାଖରେ ପ୍ରମାଣ ଭଳିଆ ରଖନ୍ତୁ। ତାପରେ ଯେଉଁଠି ଦରକାର ହେଉଛି, ବିଏଲ୍ଓ ଇଲେକ୍ଟର ସମସ୍ତ ସବୁ ଭୋଟରକୁ ସାହାଯ୍ୟ କରିବେ। ପ୍ଲସ୍ ସବୁ ବୁଥରେ ଭଲଣ୍ଟିୟର୍ସକୁ ମଧ୍ୟ ଆପଏଣ୍ଟ କରାଯାଇଛି, ସେମାନେ ମଧ୍ୟ ସାହାଯ୍ୟ କରିବେ। ୟା ଛଡ଼ା ଯେତିକି ନୂଆରେ ଇନକ୍ଲୁଡ଼ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ବ୍ଲାଙ୍କ ଫର୍ମ 6 ଫର୍ମ ମଧ୍ୟ ବିଏଲ୍ଓ ପାଖରେ ଅଛି। ତେଣୁ ସେଥିରେ ସେଇଟା ମଧ୍ୟ ଆପଣ ବ୍ୟବହାର କରିପାରିବେ। ଯଦି ନୂଆରେ କାହାକୁ ଆଡ଼୍ କରିବାର ଅଛି, ବିଏଲ୍ଓ ପାଖରେ ଫର୍ମ 6 ମାଗିକିରି ଫିଲ୍ଅପ୍ କରି ଦେଇପାରିବେ। ଏମିତି ଘର ଘରକୁ ବୁଲିବା ବେଳେ ଇଲେକ୍ଟରଙ୍କ ଠାରୁ କୌଣସି ଡକୁମେଣ୍ଟ ଆଦାୟ କରିବା ଦରକାର ନାହିଁ। ଘର ଘରକୁ ବୁଲିବା ବେଳେ ଇଲେକ୍ଟରଙ୍କ ଠାରୁ କୌଣସି, ଭୋଟରଙ୍କ ଠାରୁ କୌଣସି ଡକୁମେଣ୍ଟ ଆଦାୟ କରିବା ଦରକାର ନାହିଁ।